ଏବେ ଏବେ ଆସିଲା ବଡ଼ ଖବର। ଏହି ହିତାଧିକାରୀମାନେ ଫେରାଇବେ କାଳିଆ ଟଙ୍କା। କେଉଁମାନେ ଓ କିପରି ଫେରାଇବେ ଜାଣନ୍ତୁ। କୃଷକମାନଙ୍କୁ ଅର୍ଥନୈତିକ ସଶକ୍ତିକରଣ କରାଇବା ସହ ସେମାନଙ୍କୁ ଚାଷ କ୍ଷେତ୍ରରେ ପ୍ରେରଣା ଯୋଗାଇବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। କିନ୍ତୁ ଯୋଜନା ହିତାଧିକାରୀମାନଙ୍କୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଉପଯୁକ୍ତ ଚାଷୀମାନଙ୍କୁ ବହୁତ ମାତ୍ରାରେ ଏହି ଟଙ୍କା ପ୍ରଦାନ କରାଯାଇ ନାହିଁ, ବରଂ ନାବାଳକ ଓ ନାବାଳିକା ଓ ସରକାରୀ ପେନ୍ସନ ଭୋଗୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ମଧ୍ୟ ଯାଇଛି, ଯାହା ସରକାରଙ୍କ ଏହି ଯୋଜନାକୁ ଅନିୟମିତ ବୋଲି ଦର୍ଶାଯାଇଛି। ଜାଣନ୍ତି କାହାକୁ କାହାକୁ ମିଳିଛି ଏହି ଟଙ୍କା, ଯେଉଁମାନେ କି ଉପଯୁକ୍ତ ହିତାଧିକାରୀ ନୁହନ୍ତି? ତେବେ ଜାଣନ୍ତୁ, 20,000 ସରକାରୀ ଓ ପେନ୍ସନ ଭୋଗୀ କାଳିଆ ଟଙ୍କା ନେଇଛନ୍ତି। ନାବାଳକ ନାବାଳିକାଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିଛି। ଯେତିକି ଜଣକୁ ସହାୟତା ମିଳିଛି, ସେଥିମଧ୍ୟରୁ ମୋଟ 51,05,290 ହିତାଧିକାରୀ ଅଯୋଗ୍ୟ ବାହାରିଛନ୍ତି। ତେଣୁ ନୂତନ ବୈଠକ ପରେ 3,41,000 ହିତାଧିକାରୀ କାଳିଆ ଟଙ୍କା ଫେରାଇ ଆଣିବାକୁ ସରକାର ଯୋଜନା କରିଛନ୍ତି। ଯେଉଁମାନେ ସରକାରୀ କର୍ମଚାରୀ ଅଟନ୍ତି ଓ ଏହି ଟଙ୍କା ପାଇଛନ୍ତି, ସେମାନଙ୍କ ଦରମାରୁ ଟଙ୍କା କଟିବ। ସରକାରୀ କର୍ମଚାରୀ, ପେନ୍ସନ ଭୋଗୀ ଏବଂ ନାବାଳକ ନାବାଳିକାମାନଙ୍କ ପାଇଁ ଅଯଥାରେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ପରିବାରରେ ଏକାଧିକ ବ୍ୟକ୍ତି କାଳିଆ ଟଙ୍କା ପାଇଥିଲେ ପରିବାର ଯୋଗ୍ୟ ହିତାଧିକାରୀମାନଙ୍କ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ। ସରକାରଙ୍କ ଏହି ଯୋଜନାରେ 170 କୋଟି ଟଙ୍କା ଏହିଭଳି ଭାବରେ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ସରକାରୀ ଚାକିରିଆ, ପେନ୍ସନ ଭୋଗୀ ପାଇଥିବା କାଳିଆ ଟଙ୍କା ସ୍ୱାଭାବିକ ଭାବେ ଟଙ୍କା ନ ଫେରାଇଲେ ଦରମା ବା ପେନ୍ସନରୁ ଏହି ରାଶି ଭରଣ କରାଯିବ। ନାବାଳକ ନାବାଳିକା ପାଇଥିବା କାଳିଆ ଟଙ୍କାକୁ ସମ୍ପୃକ୍ତ ପରିବାର ଯୋଗ୍ୟ ହିତାଧିକାରୀଙ୍କ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ। ଗୋଟିଏ ପରିବାରରେ ଏକାଧିକ ବ୍ୟକ୍ତି କାଳିଆ ଟଙ୍କା ପାଇଥିଲେ ପରିବାର ଯୋଗ୍ୟ ହିତାଧିକାରୀଙ୍କ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ। ସେମାନଙ୍କ ପାଇଁ ନୂତନ ନିୟମ ଧାରାରେ ଟଙ୍କାର ଫେରସ୍ତ ବ୍ୟବସ୍ଥା କରାଯିବ। ଏହାକୁ ଫେରସ୍ତ ପାଇବା ପାଇଁ ସରକାରଙ୍କ ଦ୍ୱାରା କୁହାଯାଇଛି କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଓଡ଼ିଶା ସଚିବାଳୟ ଶାଖାରେ ଥିବା ଆକାଉଣ୍ଟ ନମ୍ବର 38474500762ରେ ଲୋକେ ଟଙ୍କା ଫେରାଇ ପାରିବେ। ଯେଉଁମାନେ ଉପଯୁକ୍ତ ହିତାଧିକାରୀ ନୁହନ୍ତି ଓ ସେମାନଙ୍କ ଏହି ଯୋଜନାରେ ଟଙ୍କା ପାଇଛନ୍ତି, ସେମାନେ ଯଥାଶୀଘ୍ର ଏହି ଆକାଉଣ୍ଟ ନମ୍ବରରେ ସେମାନେ ପାଇଥିବା କାଳିଆ ଯୋଜନା ଟଙ୍କାକୁ ଫେରାଇ ପାରିବେ ବୋଲି ସରକାର କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ବଡ଼ ମୁଖ୍ୟ ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।